ନିର୍ବାଚନ ପାଇଁ ଭୁବନେଶ୍ୱରରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ତେବେ ଭୋଟରଙ୍କ ମୁଡ୍ କ'ଣ? ପ୍ରାର୍ଥୀ ନା ଦଳ, କାହାକୁ ଭୋଟ ଦେବେ ଭୋଟର? ଭୋଟରଙ୍କ ମୁଡ୍ ଜାଣିବା ପାଇଁ ରାଜଧାନୀରେ ବ୍ୟବସାୟିକ କେନ୍ଦ୍ରସ୍ଥଳ 1 ନମ୍ବର ହାଟରେ ପହଞ୍ଚିଥିଲେ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1 ନମ୍ବର ହାଟ, ଆଉ ଆମେ ବର୍ତ୍ତମାନ ଆସି ସେଇଠି ପହଞ୍ଚିଛୁ ଏବଂ ସିଧାସଳଖ ଆସି ଆମେ ପ୍ରତିକ୍ରିୟା ନେବା ବ୍ୟବସାୟୀମାନଙ୍କର କ'ଣ ରହିଛି ସେମାନଙ୍କର ମୁଡ୍। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଜଣେ ବ୍ୟବସାୟୀଙ୍କ ଠାରୁ କ'ଣ ରହିଛି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି ଏବଂ କିଭଳି ପ୍ରାର୍ଥୀ ଦେଖୁଛନ୍ତି, କେଉଁ ପ୍ରାର୍ଥୀ ଜିତିବା ଦରକାର?
ହଁ, ଯିଏ ଆମ ସୁଖ ଦୁଃଖରେ ଯିଏ ସାଥୀ ହେଉଥିବ, ଯିଏ ଆମ ପାଇଁ ଭଲ କାମ କରିବ, ଆମେ ତାଙ୍କୁ ହିଁ ଦେଖିବା ନା ନାଇଁ।
ଯିଏ କାମ କରୁଥିବ ସିଏ ଭଲ ଲୋକ ଦେଖି, ଭଲ ଲୋକ ଦେଖିକି ଭୋଟଟା ଦେବାକୁ ପଡ଼ିବ ଆଉ କ'ଣ।
ଭଲ ଲୋକ ନିହାତି ଦରକାର।
ଆଜ୍ଞା, କିଭଳି ପ୍ରାର୍ଥୀ ଜିତିବା ପାଇଁ ଚାହୁଁଛନ୍ତି?
ଭଲ ଲୋକ ଦରକାର ଆମର, ଆଉ କ'ଣ, ଭଲ ପ୍ରାର୍ଥୀ ଦରକାର।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ହାଟ, ଆଉ କେମିତି ରହିଛି ଏଥର, କିଏ ଜିତୁ ବୋଲି, କିଭଳି ପ୍ରାର୍ଥୀ ଜିତୁ ବୋଲି ଚାହୁଁଛନ୍ତି?
ସେମିତି କିଛି ପଲିଟିକାଲ ତ କିଛି ଇଏ କରି କହିହେବନି ନା। ଏମିତି ଯିଏ ଭଲ କାମ ଆସିକି ଏଠି କରିପାରିବ ସିଏ ଆସିବା ଦରକାର।
କ'ଣ କ'ଣ ସମସ୍ୟା ରହିଛି ହାଟ?
ବହୁତ ହାଟ ତ ବହୁତ କିଛି ଅଛି। ହାଟ ତ ପ୍ଲାନିଂ ହେଇକି ଅଛି, ସୁପର ମାର୍କେଟ ହେବ, ବହୁତ କାମ ଅଛି, ସବୁ ଡ୍ରେନେଜ୍ ଫ୍ରେନେଜ୍ ବହୁତ କାମ ଅଛି। ଯିଏ ଭଲ କାମ କରିବ ସେମାନେ ଆସିକି ରହିବା ଦରକାର।
ଯେଉଁ ଲେବୁଲରେ ହାଟ ସବୁ ମାର୍କେଟ ସବୁ ଡେଭଲପ୍ ହେଲାଣି, ତା ଅନୁସାରେ ଏଠି ଡେଭଲପମେଣ୍ଟ ବହୁତ କମିଯାଉଛି। ଆଉ ଏଇଟା ହାର୍ଟ ଅଫ୍ the ସିଟିରେ ଅଛି, ଆଉ ଆର ଡେଭଲପମେଣ୍ଟ ପାଇଁ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଇଏ ସେମିତି ସେଇ ମାନେ ଝୁପୁଡ଼ି ଇଏ ଟାଇପ୍ର ରହୁଛି। ତ ଏଇଟା ଡେଭଲପମେଣ୍ଟ କରାଯାଆନ୍ତା, ଆହୁରି ବାହାର ଯେଉଁ ମାର୍କେଟ ଯେଉଁ ଏସି ବଡ଼ ମାର୍କେଟକୁ ଯାଉଛନ୍ତି, ଯେତେ ଡେଭଲପ୍ ହେଲାଣି, ତ ଏଠି ଏଇଟା ବି ଡେଭଲପ୍ ହେଲେ ଭଲ ସୋସାଇଟି ଲୋକ ବି ଏଠିକି ଆସିପାରିବେ।
କେଉଁ ଭଳିଆ ପ୍ରାର୍ଥୀ ଜିତିବା ଦରକାର?
ମୁଁ ଚାହୁଁଛି ଗୋଟେ ଭଲ ପ୍ରାର୍ଥୀ ଯିଏ ଜିତିବା ଦରକାର ଏଠି। ଆଉ ଆମ ଏକନ ହାଟ ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି, ମାନେ ଗୋଟେ ବସ୍ତି ହାଟ ଭଳିଆ ଲାଗୁଛି। ମାନେ ଗୋଟେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ମାନେ ହେବାକୁ ଯାଉଛି, କିନ୍ତୁ ଏକନ ହାଟ ଯେମିତି ଦେଖାଯାଉଛି ଗୋଟେ ଅତି ନିମ୍ନ କ୍ୱାଲିଟିର ମୋତେ ଲାଗୁଛି। ମାନେ ଏ ହାଟରେ ଗୋଟେ ଡେଭଲପମେଣ୍ଟ ହେବା ଦରକାର।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରାଜଧାନୀର ସବୁଠାରୁ ବଡ଼ ହାଟ 1 ନମ୍ବର ହାଟ ଅବସ୍ଥିତ। ବର୍ତ୍ତମାନ ନିର୍ବାଚନର ସମୟ, ଆଉ ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟିଏ ମତ ଯେ ଭଲ ପ୍ରାର୍ଥୀ ବିଜୟୀ ହୁଅନ୍ତୁ ଆଉ ମଧ୍ୟ ନିର୍ବାଚନ ପାଇଁ କାମ କରିବା ସହ ରାଜଧାନୀ ହାଟ ପାଇଁ ମଧ୍ୟ କାମ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଓ ପରମାନନ୍ଦଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ7।